ଦର୍ଶକ ବନ୍ଧୁ, ସମୀର ଦାସ ଟାଣୁଆ ନେତା। ପ୍ରଥମେ ଥିଲେ କମ୍ୟୁନିଷ୍ଟରେ, ତାପରେ ଆସିଲେ ବିଜେଡ଼ିକୁ। ବିଜେଡ଼ିରେ ଆଜ୍ଞା ମନ୍ତ୍ରୀ ହେଲେ ସମୀର ଦାସ। ବହୁତ ଦବଦବା ଥିବା, ମାନେ ଦବଦବାବାନ ଲୋକ ସିଏ। ତାଙ୍କ ସାଙ୍ଗରେ ନବୀନ ବାବୁଙ୍କର ଭଲ ସମ୍ପର୍କ, ପାଣ୍ଡିଆନ ବାବୁଙ୍କର ଭଲ ସମ୍ପର୍କ ଥିଲା, ଏବେ ନାହିଁ। କିନ୍ତୁ କଥା ହେଉଛି ସମୀର ବାବୁ, ସମୀର ଭାଇ। ତ ସମୀର ବାବୁ ଦେଖିଲେ ଏଠି ଆଉ ମୋର ସ୍ଥାନ ନାହିଁ। ପ୍ରଭାତୀ ମ୍ୟାଡ଼ାମ ଯେତେବେଳେ ଉପମୁଖ୍ୟମନ୍ତ୍ରୀ ହେଲେ, ତାଙ୍କର ଦବଦବା ବଢ଼ିଲା। ଦୁଇ ଜଣଙ୍କ ଭିତରେ ଆଉ ପଟରି ଖାଉ ନାହିଁ, କାହିଁକିନା ଗୋଟିଏ ଘାଟରେ ଯେ ଦୁଇଟା ବାଘ ବା ସିଂହ ପାଣି ପିଇବେ, ନିଶ୍ଚିତ ଟକରାଟକରି ରହିବ। ଏପଟେ ସମୀର ବାବୁ ବିଜେଡ଼ିର କୋଣଠେସା ହେଲେ, ବିଜେଡ଼ି ଟିକେଟ୍ ପାଇଲେନି, ସେଥିପାଇଁ ସେ ବିଜେପିରେ ମିଶିଲେ। ବିଜେପିରେ ମିଶି ପ୍ରଭାତୀ ମ୍ୟାଡ଼ାମକୁ ସମର୍ଥନ ଜଣାଇଲେ। ଆଉ ଯେଉଁ ସମର୍ଥନ ଲେଖି ପ୍ରଭାତୀ ମ୍ୟାଡ଼ାମ ଜିତିଲେ, ଆଜି ଉପମୁଖ୍ୟମନ୍ତ୍ରୀ ହେଇଛନ୍ତି। କିନ୍ତୁ କଥା ହେଉଛି ଦୁଇ ଜଣ ଭିତରେ ସମନ୍ୱୟ ରକ୍ଷା ରହିପାରିଲା ନାହିଁ, ଯେଉଁଥିପାଇଁ କି ବର୍ତ୍ତମାନ ସମୀର ବାବୁ ବିଜେପିରେ ବି ଅଣଦେଖା। ସେଇ କାରଣରୁ ସେ ହୁଏତ ଡିସିସନ୍ ନେଉଛନ୍ତି ଯେ ହୁଏତ ମୁଁ ପୁଣି ଘର ଭଡ଼ା ହେଇଯିବି। Bureau report, Doorbarta news.
Boarding completed. Nurture. Discover. Fly with pride. TSG Gurukul, the ultimate home for your child.